ଦର୍ଶକଙ୍କର କିଛି ପ୍ରଶ୍ନ ରହିଛି। ସେମାନେ କହିବା କଥା ଯେ ବହୁତ ଦିନ ହେଲା ଆମେ ଦୀପକକୁ ବିଗ୍ ସ୍କ୍ରିନ୍ରେ ଦେଖିନୁ।
I think ଏଇଥରକ ମୁଁ ଦେଢ଼ ମାସ ଛୁଟିରେ ଆସିଛି ଆଣ୍ଡ ଲକିଲି କିଛିଟା ମୋର ସବୁବେଳେ ଇଚ୍ଛା ଥାଏ ଯେ ଆସିଲେ କିଛି କିଛି, ମୋର ୱିକନେସ୍ ହେଉଛି ସଙ୍ଗସ୍, ଓକେ। ତ କ୍ରେଜି କ୍ରେଜି ପରେ ଆଉ ମୁଁ ସଙ୍ଗସ୍ ତ ବହୁତ କନେକ୍ଟ।
ସିନେମା ଅପେକ୍ଷା ଗୀତ ଆଲବମରେ ଆପଣଙ୍କର ଅଧିକ ୱିକନେସ୍ ଅଛି।
That's true, that's true.
ଏଇଟା ସତ?
That's ସତ। ଆଣ୍ଡ ଗୀତ ପାଇଁ ଆକ୍ଚୁଆଲି ମୁଁ ବହୁତ ଗୀତ ପାଉଛି, ବଟ୍ ମୋ ମନ ଲେଖି ଗୀତ ପାଉନି, ସେଥିପାଇଁ ମୁଁ ସେଟା କରୁନି।
ମନ ଲେଖି ଗୀତ ପାଉନାହାନ୍ତି?
ମାନେ ଯୋଉଟା କି
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ ହଉ, ଅନାମିକା ନାୟିକା ହଉ, ଏଭଳି ଲୋକପ୍ରିୟ ଗୀତ, ସେ ସମୟରେ ସୋସିଆଲ ମିଡ଼ିଆ ନଥିଲା, ଲୋକମାନଙ୍କ ପାଖରେ ଟେପ୍ ରେକର୍ଡ଼ ସେ କ୍ୟାସେଟ୍ ପହଞ୍ଚୁଥିଲା, ଭାଇରାଲ ବି ହେଉଥିଲା। ଆଜିର ଦିନରେ ଅନେକ ଆଲବମ୍ ହେଉଛି, ୟୁଟ୍ୟୁବରେ ପଡ଼ୁଛି, ଆପଣ କ୍ରେଜି କ୍ରେଜି ଗୀତ ମଧ୍ୟ କରିଛନ୍ତି। ଯଦି ତୁଳନା କରିବା, ଆପଣ କ'ଣ କହିବେ, ଅନାମିକା ନାୟିକା ନା କ୍ରେଜି କ୍ରେଜି?
ଅବଭିୟସଲି ଅନାମିକା ନାୟିକା, କାରଣ ସେଇଟା ଗୋଟେ ହାର୍ଟକୁ ଟଚ୍ କରେ। ସେତେବେଳେ ସମୟର ଯେଉଁ ଗୀତ, I think ସେତେବେଳେ ସମୟଟାକୁ ମୁଁ କହିବି ଯେ ଗୋଲ୍ଡେନ୍ ଏଜ୍, କାରଣ ସେତେବେଳେ ଯେଉଁ ଲେଖା ହେଉଥିଲା, ସେ ଲେଖାର ଯେଉଁ ୱାର୍ଡ଼ିଂ ଆଉ ଯେଉଁ ଗୀତ, ଆମେ ଯେମିତି କିଶୋର କୁମାର, ମହମ୍ମଦ ରଫି ଗୀତ ଏବେ ବି ଶୁଣୁଛୁ, ତ ସେଇଟା ସେଇ ଟାଇପ୍ର ଗୀତ ଗୁଡ଼ା। ମୁଁ ଏବେ ବି ପୁରୁଣା ଓଡ଼ିଆ ଗୀତ, ଖାଲି ମୋର ନୁହଁ, ସେ ସମୟରେ ବହୁତ ଗୀତ ମୁଁ ଏବେ ବି ଶୁଣିଲେ ସେଇଗୁଡ଼ା ହିଁ ଶୁଣେ। ନୂଆ ଗୀତ ହଁ ଗୋଟେ ଆସିଲା ଧୁମଧଡ଼ାକା, ଗୋଟେ ଥରେ ଥରେ ଦେଖିଦେଲି, ବଟ୍ ତାପରେ ଇଣ୍ଟରେଷ୍ଟ ଆସେନି।
ଆପଣ ସ୍ୱୀକାର କରିବେ ସେ ଗୀତକୁ ଲୋକ ବାରମ୍ବାର ଶୁଣିବେ, ଆଜିର ଦିନର ଯେଉଁ ଗୀତ ଗୁଡ଼ିକ ହେଉଛି ସେଥିରେ ସେ ଭାବ ନାହିଁ?
ହଁ, ଏଇଟା ଅବଭିୟସ୍, ଏଇଟା ତ ଓପନ୍ ସିକ୍ରେଟ୍, ତ ଅଫକୋର୍ସ ସ୍ୱୀକାର ତ କରିବି ନିଶ୍ଚୟ, କାରଣ ମୁଁ ନିଜେ ହିଁ ପୁରୁଣା ଗୀତ ଶୁଣିବାକୁ
ସେଭଳି ଗୀତ କ'ଣ ଆଜିର ଦିନ ଏଇ ଜେନେରେସନରେ କରିହେବନି?
ନା, ସବୁ ଜିନିଷ ଡୁଏବଲ୍। ଯେମିତି ଆମର ଭଲ ଭଲ ମୁଭିଜ୍ ଆସିଲାଣି, ନୂଆ ନୂଆ ମୌଳିକ ସିନେମା ହେଉଛି, ତ everything is doable. So again, it's a matter of coincidence. ଯଦି ସେମିତି ଲେଖା ଆସିଲା, ଦେନ୍ ୱାଇ not. Actually ଗୋଟେ ଗୀତ ହେଇଥିଲା, ମନେ ଅଛି ମୋର, କୋଭିଡ଼ ଟାଇମ୍ରେ ଓସା, ଆମ ଓଡ଼ିଆ ସୋସାଇଟି ଅଫ୍ ଆମେରିକା, ସେମାନେ 2 ଡେଜ୍ର ଗୋଟେ ପ୍ରୋଗ୍ରାମ୍ କରିଥିଲେ। କୋଭିଡ଼ ଟାଇମ୍ରେ ଅନଲାଇନ୍ ପ୍ରୋଗ୍ରାମ୍ ହେଇଥିଲା। 44 କଣ୍ଟ୍ରିଜ୍ର ଓଡ଼ିଆ ଗ୍ରୁପ୍ ପାର୍ଟିସିପେଟ୍ କରିଥିଲେ, ଠିକ୍ ଅଛି। ତ ସେମାନେ ଗୋଟେ ଗୀତ ଦେଇଥିଲେ, ସାଇନିଂ ସାଇନିଂ ଓଡ଼ିଶା। ତ ସେଟା ସବୁ କଣ୍ଟ୍ରିକି ଦେଇଥିଲେ ସୁଟିଂ କରିବାକୁ। ତ ନେଦରଲ୍ୟାଣ୍ଡ ପାଇଁ ମୁଁ ଗୀତଟା ନିଜେ ଡାଇରେକ୍ସନ୍ ଦେଇଥିଲି।
ଆପଣ କରିଥିଲେ? Direction ଦେଇଥିଲେ।
ଆଣ୍ଡ ଆମର ଇନ୍ଦୋଭାନ ସିଟି ଗୋଟେ, ସେଇଠି ମୁଁ ସେଠି ରହୁଥିଲି। ସେଠି ସାତ ଆଠଟା ଫ୍ୟାମିଲି, ଯେଉଁମାନେ କି ଆକ୍ଟର ଫାକ୍ଟର କିଛି ନୁହଁ, ଓକେ, ଓଡ଼ିଆ ଫ୍ୟାମିଲି, ତାଙ୍କୁ ନେଇକି ମୁଁ ଏଠି ଆମ କିଛି ଲୋକଙ୍କ ସାଙ୍ଗେ କନେକ୍ଟ କରିକି ଟିକେ ଆଇଡ଼ିଆ ନେଇକି ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ସୁଟ୍ ହେଇଥିଲା।
ଆଇଫୋନ୍ 13 ପ୍ରୋ ମ୍ୟାକ୍ସରେ ସୁଟ୍ ହେଇଥିଲା।
ପ୍ରୋ ମ୍ୟାକ୍ସ ସୁଟ୍ ହେଇଥିଲା। ଆଣ୍ଡ ମୁଁ ବି ନିଜେ ବି ଆକ୍ଟିଂ ଟିକେ କରିଥିଲି। ଆଣ୍ଡ ସେଇଟା ମୋର ମାନେ ନିଜେ ଡାଇରେକ୍ସନ୍ ଆଉ ଇଏରେ, ଆଉ ସେଇଟା ବହୁତ ଭଲ ଆପ୍ରିସିଏଟ୍ ବି ହେଇଥିଲା। ବଟ୍ ତାମାନେ କରିହେବ ତ ମୁଁ ବି ଚାହୁଁଛି କରିବାକୁ। ସୋ ସେଥିପାଇଁ କହିଲି, ମୋର ଗୋଟେ ଭଲ ଟିମ୍ଟା ଦରକାର। ଯଦି ସେପଟେ ବର୍ତ୍ତମାନ ଭଲ ସବୁ ଇନଫ୍ରା ସେଟଅପ୍ ସବୁ ବହୁତ ଭଲ ଅଛି, ଓକେ, ଓଡ଼ିଆ ଗ୍ରୁପ୍ କନେକ୍ଟିଭିଟି ବହୁତ ଭଲ ଅଛି।